କଙ୍ଗାରୁ ଦଳଠୁ ଦିନିକିଆ ସିରିଜ୍ ହାରିଲା ଭାରତ। ଏପଟେ ସିରିଜ୍ ହାରିଲା, ସେପଟେ ର୍ୟାଙ୍କିଙ୍ଗରେ ଖସିଲା। ନିଜ ମାଟିରେ ଟିମ୍ ଇଣ୍ଡିଆର ଶୋଚନୀୟ ପରାଜୟ। ଟେଷ୍ଟ ସିରିଜ୍ ଜିତିଲେ, ହେଲେ ଦିନିକିଆରେ ଚିତ୍ପଟାଙ୍ଗ। 1 ନମ୍ବରକୁ ଉଠିଲା ଅଷ୍ଟ୍ରେଲିଆ, 2 ନମ୍ବରକୁ ଖସିଲା ଭାରତ। ଭାରତ ମାଟିରେ ଦିନିକିଆ ସିରିଜ୍ ଜିତିଛି ଅଷ୍ଟ୍ରେଲିଆ। 3 ଟିକିଆ ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ 2-1ରେ କବ୍ଜା କରିଛି ଭ୍ରମଣକାରୀ କଙ୍ଗାରୁ ଟିମ୍। ବର୍ଡର ଗାଭାସ୍କର ଟ୍ରଫିର ଟେଷ୍ଟ ସିରିଜ୍କୁ 1-2ରେ ହାରିଥିବା ଅଷ୍ଟ୍ରେଲିଆ ଦିନିକିଆରେ ଭାରତଠୁ ବାଜିମାତ କରିଛି। ଶେଷ ଦିନିକିଆକୁ ଦଳ 21 ରନ୍ରେ ଜିତି ସିରିଜ୍ ଦଖଲ କରିଛି। ଏହି ବିଜୟ ସହ ଅଷ୍ଟ୍ରେଲିଆ ଦିନିକିଆ ର୍ୟାଙ୍କିଙ୍ଗର 1 ନମ୍ବର ସ୍ଥାନରେ ପହଞ୍ଚି ଯାଇଛି। ପୂର୍ବରୁ ଭାରତ 1 ନମ୍ବର ସ୍ଥାନରେ ରହିଥିବା ବେଳେ ଏବେ 2 ନମ୍ବର ସ୍ଥାନକୁ ଖସି ଆସିଛି। ନିର୍ଣ୍ଣାୟକ ଦିନିକିଆରେ ପ୍ରଥମ ବ୍ୟାଟିଂ କରି ଅଷ୍ଟ୍ରେଲିଆ 269 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହାର ଜବାବରେ ଭାରତୀୟ ଟିମ୍ ସମସ୍ତ ୱିକେଟ୍ ହରାଇ ମାତ୍ର 248 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲେ। ଚଳିତ ବର୍ଷ ଶେଷ ଭାଗରେ ଭାରତରେ ହିଁ ଦିନିକିଆ ବିଶ୍ୱକପ୍ ଖେଳାଯିବ। ଏହା ପୂର୍ବରୁ ଭାରତକୁ ଭାରତ ମାଟିରେ ହରାଇ ଅଷ୍ଟ୍ରେଲିଆ ତାର ମନୋବଳକୁ ସୁଦୃଢ଼ କରିଛି। 270 ରନ୍ର ଟାର୍ଗେଟ ପାଇଥିବା ଭାରତ ଆରମ୍ଭରୁ ଭଲ ପ୍ରଦର୍ଶନ ଦେଖାଇଥିଲା। ଅଧିନାୟକ ରୋହିତ ଶର୍ମା ଓ ଶୁଭମନ ଗିଲ୍ ପ୍ରଥମେ ବ୍ୟାଟିଂ କରି 65 ରନ୍ ଯୋଡ଼ିଥିଲେ। ଏହି ସମୟରେ 30 ରନ୍ କରିଥିବା ରୋହିତ ବଡ଼ ସଟ୍ ଖେଳିବା ଲୋଭରେ ଆଉଟ୍ ହୋଇଗଲେ। ଦଳୀୟ ସ୍କୋର 77 ଥିବାବେଳେ ଶୁଭମନ ଗିଲ୍ ମାତ୍ର 37 ରନ୍ କରି ପାଭିଲିୟନ ଫେରିଥିଲେ। ଏହାପରେ କେଏଲ୍ ରାହୁଲ ଓ ବିରାଟ କୋହଲି ସ୍ଥିତି ସମ୍ଭାଳି ନେଇଥିଲେ। ଉଭୟ ଦମଦାର ବ୍ୟାଟିଂ କରିବା ସହ ଦଳୀୟ ସ୍କୋରକୁ 77ରୁ ନେଇ 146ରେ ପହଞ୍ଚାଇଥିଲେ। ଆବଶ୍ୟକ ନଥିଲେ ମଧ୍ୟ ଏହି ସମୟରେ ଜାମ୍ପାଙ୍କୁ ବଡ଼ ସଟ୍ ମାରିବାକୁ ଯାଇ କେଏଲ୍ ରାହୁଲ ବାଉଣ୍ଡ୍ରିରୁ ହିଁ କ୍ୟାଚ୍ ଆଉଟ୍ ହୋଇଥିଲେ। ଏହିଭଳି ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇ ଶେଷରେ ଭାରତୀୟ ଦଳ ଅଷ୍ଟ୍ରେଲିଆଠୁ ପରାଜୟ ହୋଇଛି। Bureau report, Odisha reporter.